Channel. Good morning to everyone and happy Shivaratri all of you. Guys, I'm ready. So ଆଜି ସ୍ପେଶାଲ ଆପଣ ଜାଣିଛନ୍ତି, ଆଜି ହେଉଛି ଜାଗର। ସୋ ସେଇଥିପାଇଁ ଏ ଡ୍ରେସଟା ଏଥିପାଇଁ ପିନ୍ଧିଲି ବହୁତ ଦିନ ପରେ, ଏଇଟା ହ୍ୱାଇଟ୍ଟା। ସୋ ମୋତେ ବହୁତ ଭଲ ଲାଗିଲା, କମ୍ଫର୍ଟେବଲ୍ ଲାଗିଲା ଆଣ୍ଡ ସେଇଥିପାଇଁ ଏବେ ବାହାରିଛି ମୋର ଫେଭରେଟ୍ ପ୍ଲେସ୍। ଆପଣମାନେ ଅଲରେଡ଼ି ଜାଣିଛନ୍ତି କେଉଁ କେଉଁ ଜାଗା। ସୋ ଏବେ ଯାଉଛି କେଉଁଠିକି, କେଉଁ ମନ୍ଦିର ଯାଉଛି, ଆପଣମାନେ ବ୍ଲଗ୍ରେ ଏମିତି ଯୋଡ଼ି ହେଇକି ଥାଆନ୍ତୁ। କେଉଁଠିକି ଯାଉଛି ଆପଣମାନେ ଦେଖିପାରିବେ ଆଣ୍ଡ କେତେ ଭିଡ଼ ବି ଆପଣମାନେ ଦେଖିପାରିବେ। ବହୁତ ଭିଡ଼ I think ସେ ଜାଗାରେ। ସୋ ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିଥିଲେ ଆର ବର୍ଷରେ କେଉଁଠିକି ଯାଇଥିଲେ, ଆପଣମାନେ ଗେସ୍ କରନ୍ତୁ କେଉଁଠିକି ଯାଇଥିଲେ ଆର ବର୍ଷ ଜାଗାକୁ। ତ ସେମ୍ ସେ ଜାଗାକୁ ମୁଁ ଯାଉଛି। ସୋ ଆପଣମାନେ ସେଇ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ ଆଣ୍ଡ ବାବା ଦର୍ଶନ ଚାହୁଁଛନ୍ତି ଦେଖିବା କରିବା ପାଇଁ, ଏମିତି ମୋ ବ୍ଲଗ୍ରେ ଯୋଡ଼ି ହେଇଥାନ୍ତୁ। ଚାଲନ୍ତୁ ସେଇଠି ଯିବା। ତ ନା ଏବେ ବର୍ତ୍ତମାନ ବସ୍ ଷ୍ଟାଣ୍ଡ ପାଖରେ ଅଛୁ, ଗାଡ଼ି ଥୋଇବାକୁ ପଡ଼ିବ। ଏଇଠି ଗାଡ଼ି ଥୋଇବାକୁ ପଡ଼ିଲା ଆଣ୍ଡ ଟିକେଟ୍ କାଟିକି ଭିତରକୁ ଯିବାର ଅଛି। ମାନେ ବହେ ମାନେ ଏଇଠି ପ୍ରବଳ ଗାଡ଼ି, ଯେତିକି ଗାଡ଼ି। କ'ଣ କହିଲେ? ହଁ, କ'ଣ କରୁଛ?
ସେତେବେଳେ କହିବ ଏତେ ଘଣ୍ଟା ଠିଆ କରୁଛି।
ସେଇଆ, ହଁ, 30 ଟଙ୍କା ଟିକେଟ୍ ମାନେ ଗାଡ଼ିର କ'ଣ ଇଆଡ଼େ ଆସିବନି, ଇଆଡ଼େ ଆସିବନି, ଇଆଡ଼େ ଆସିବନି କ'ଣ? ସେ ଯୋଉଠି ରଖିଲେ ଷ୍ଟାଣ୍ଡ ତ ଷ୍ଟାଣ୍ଡ, ପଇସା ନେବାର ଗୋଟେ ନୂଆ ବାହାନା ଏମାନଙ୍କର। ଭିଡ଼ ଦେଖିପାରୁଛୁ ତ, ବହୁତ ହି ଭିଡ଼। ତାଙ୍କୁ କେମିତି ପୁରେଇଲେ?
ଏବେ ତାଙ୍କ ଗାଁକୁ ଯିବେ ଏଇଠି।
ଓ, ତାଙ୍କ ପର୍ସନାଲ ଲୋକ I think.
ନାଇଁ, ପର୍ସନାଲ ଏପଟେ ଗାଁ ନା।
ବାବା ଦର୍ଶନ ପାଇଗଲେଣି ମନ୍ଦିର, ମାନେ ପ୍ରଥମ ଜାଗରର ମନ୍ଦିର ଦେଖାଯାଉଛି ସେଇଠି। ନାଇଁ, ସବୁ ଆରମ୍ଭ ହେଇଗଲାଣି। ଏଇଟା ରାତି ଦେଖୁ ବଢ଼ିଆ ଦେଖାଯିବ। ନାଇଁ, ରାତିରେ ଦେଖିବୁ ଏଇଟା ପୁରା ଜଣା ପଡ଼ିବ ଯେ ପୁରା ଅଲଗା।
ଚପଲ ଥୋଇବା ଷ୍ଟାଣ୍ଡ।
ସବୁ।
ଯଦି ସମସ୍ତଙ୍କୁ ଯଦି ପଇସା ଦେଇକି ନାଚୁ ମନ୍ଦିର ଯିବୁ, କଣ କରିବା?
ନା, ଏତେ ବି ଇଏ ନୁହଁ।
ଚଣା।
ଟାଟୁ।
ନହେଲେ ମୁଁ କରିଛି ଏଇଗୁଡ଼ା।
ଆଇଲେ ନା ବା, ଏବେ ନୁହଁ। ଆପରେ ବା ପଣା ସଂକ୍ରାନ୍ତି କି ସଂକ୍ରାନ୍ତି ଗୋଟେ ଅଛି।
ହଁ ବା, ମେରୁ ସଂକ୍ରାନ୍ତି।
ମେରୁ ସଂକ୍ରାନ୍ତି। ବାପରେ, ମାନେ ମନ୍ଦିର ଯେତିକି ଯିବା, ଏଣ୍ଟ୍ରି କରିବା ପୂର୍ବରୁ ସବୁ ଏସବୁ ପଡ଼ିଗଲାଣି ଷ୍ଟଲ୍।
ମାନେ ଏଇଠୁ ଆଗେ।
ଦେଖୁଛୁ, ଭିଡ଼ ଜଣା ପଡୁଛି। ଏଥର ବହୁତ ଷ୍ଟଲ୍ ପଡ଼ିଛି। ଏ କିଛି ପଡ଼ିନଥିଲା, ଏବେ ଗୋଟେ ହବ ବୋଧେ ବଡ଼ ଫେଷ୍ଟିଭାଲ I think.
ତାଙ୍କ ଚପଲର ଧୂଳି ମୁହଁରେ ବାଜି ବାଜି।
ମେନ୍ ହେଲା କ'ଣ କହିଲୁ, ଏପଟେ ଯିବା, ଏଇ ସାଇଡ଼୍ରେ ଯିବା, ସେଇ ସେମ୍ ରାସ୍ତା ହିଁ ବାହାରିଥାନ୍ତୁ। କିଣାକିଣି କରିବା ତ ରେଡ଼ି, ଆଗେ ଠାକୁର ଦର୍ଶନ ସରୁ। ବିଶେଷ କରି ଏଥର ବହୁତ ଷ୍ଟଲ୍ ପଡ଼ିଛି। ମୋତେ ଲାଗୁଛି ଗୋଟେ ବଡ଼ ମେଳଣ ହବ ଏଇଠି। ଆଜି ନୁହଁ, ଆଜି ତ ହବ 2-3 ଦିନ ପରେ। ବର୍ତ୍ତମାନ ମନ୍ଦିର ପାଖକୁ ଆମେ ଆସିଗଲୁ ଗାଇସ୍। ସେପଟେ ରାସ୍ତା ଅଛି ନା ତିନ ମୁଣ୍ଡ ବନ୍ଧା ନା କ'ଣ କହୁଛି ମୁଁ ବୁଝିପାରିଲିନି।
ସେଇଟା ନେବି ମୋ ପୁଅ।
ଓ ହଁ, ୱାଓ, ବଢ଼ିଆ ଦେଖାଯାଉଛି I think. ଦେଖି ଯେ ଏମିତି ସ୍ପ୍ରିଙ୍ଗ ବାଲା ବି ନା ଛୁଆବେଳେ ସବୁ ମନେ। ବର୍ତ୍ତମାନ ଆମେ ଲିଙ୍ଗରାଜ, ଚାଲ ଚାଲ ମନ୍ଦିର ଯିବା। ଚପଲ ସେଠି କୋଉଠି ଥୋଇଦେବା। ଚପଲ ସେପଟେ କିଣିଯିବା। ଲୋକ I love Parameswar. Line ଲାଗିଛି ତ, ଏତେ ବଡ଼ ଲାଇନ୍ ନେଇକି ଯିବାକୁ ପଡ଼ିବ, ଠାକୁର ଦର୍ଶନ କରିବାକୁ ପଡ଼ିବ। ବିଲିଭ୍ କରିପାରୁଛୁ? ଭୋଗ ତ ସେଇଠି ଅଛି, ବଟ୍ ଲାଇନ୍ ଦେଖୁଛୁ କେତେ ବଡ଼ ଲାଇନ୍ ଲାଗିଛି। ଲାଇନ୍ ପ୍ରବଳ ଲାଗିଛି ଏଠି। ଲାଇନ୍ ମତେ 2 ଘଣ୍ଟା ଲାଗିଯିବ, 2 ଘଣ୍ଟା ଲାଗିଯିବ। ସ୍କାଉଟ୍ ପ୍ଲେସ୍ କହୁଛନ୍ତି, 2 ଘଣ୍ଟା ଲାଗିବ I think. ଓ, କ'ଣ ହେଇଛି? ଗଡ୍, କ'ଣ କରିବା? ଚାଲ, ଏଇ ଲାଇନ୍ ଦେଖୁଛ କେତେ ବଡ଼ ଲାଇନ୍ ଲାଗିଛି? ତାଠୁ ବି ଆହୁରି ବଡ଼ ଲାଇନ୍। କେତେ ବଡ଼ ଲାଇନ୍ ଲାଗିଛି, ସେ ଲାଷ୍ଟକୁ ଆହୁରି ଲାଇନ୍ ଅଛି ନା ସେତିକି। ଓ ୱାଓ। ହଁ। ଡାକିଦେ ନେକ୍ସଟ ଟାଇମ୍।
तेरे जाप के बिना चले ये सांस किस तरह, मेरा कर्म तू ही जान, क्या बुरा है क्या भला।
ଭୋଗ ଦିଆଯିବ ନା?
ହଁ।
ସେଇଠି ଭୋଗ ଦିଆହେଉଛି। ଆମେ ଏଇଠି ବର୍ତ୍ତମାନ ଠାକୁରଙ୍କ ଦର୍ଶନ ବି ସରିଯାଇଛି ଆଣ୍ଡ ଏପଟେ ମୁଁ ଦର୍ଶନ ହିଁ କଲି ଆଣ୍ଡ ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ ଆଣ୍ଡ ଏଣ୍ଟ୍ରି।
ପାରାୟଣ କରିବା ଯେଉଁ ସଂସ୍କୃତ ବାଣୀକୁ।
I love କ'ଣ ଲେଖା ହେଇଛି? ପରମେଶ୍ୱର।
ଶେଷରେ
ଇଏ କ'ଣ? ଗୋଟେ ବି ରାସ୍ତା ଅଛି ବାବାଙ୍କର, ଜଣା ବି ପଡ଼ୁନଥିଲା। ୱାଓ, ରାସ୍ତା ଅଛି। ଗାଇସ୍, ଏବେ ବର୍ତ୍ତମାନ ବାବାଙ୍କର ଦର୍ଶନ ବି ସରିଯାଇଛି ଆଣ୍ଡ ନାଉ ଏବେ ଯିବାର ଅଛି ମୋତେ ମନ୍ଦିରକୁ, ତାରିଣୀ ମାଙ୍କ ମନ୍ଦିର ପାଖକୁ। ସୋ ସେଥିପାଇଁ ଏବେ ବାସ୍ ଏପଟେ ତ ପ୍ରବଳ ଭିଡ଼। ଏବେ ସେପଟେ ଯିବୁ? ହଁ, ପୁରା ଗ୍ରୀନି ଗ୍ରୀନି ଲାଗୁଛି। ମେଳା ମାନେ ମେଳା ହେଉଛି ନା, ସେମିତି ଫିଲ୍ ହେଉନି?
କାକୁଡ଼ି ଖାଇବା କହୁଥିଲୁ।
ଥଣ୍ଡା ହେଇଛି ମୋତେ ବା, ପ୍ରବଳ ଥଣ୍ଡା ହେଇଛି ମୋତେ। ମାନେ ଥଣ୍ଡା କମିଯାଇଛି। ଆଉ ତମେ ଆଣେ, ଥରେ ଟ୍ରାଏ କରିବା। ତ ଚେଞ୍ଜ ଅଛି? ହଁ, ଚେଞ୍ଜ କରିବନି, ତୁ ଆଣ ଯା କାକୁଡ଼ି। କିନ୍ତୁ ମୁଁ ଆଣିବି, ଗୋଟିଏ ଆଣିବି, ତୁ ଖାଇବୁ ଅଧା, ମୁଁ ଅଧା ଖାଇବି, କାହିଁକିନା ମୁଁ ବେଶୀ ଖାଇପାରିବିନି। ମନା କରିବ।
ରସୁଣ ମିଶେଇଥିବ, ମୁଁ ଖାଇବିନି।
ଲଙ୍କାଗୁଣ୍ଡରେ।
ହଁ, ଆ ପରିବା।
ଷ୍ଟଲ୍ ପଡ଼ିଛି, ମାନେ ଏ ବର୍ଷ ଫାର୍ଷ୍ଟ ଟାଇମ୍ ମୋତେ ସବୁ ଷ୍ଟଲ୍ ପଡ଼ିଛି ଏସବୁ ନା। ଫ୍ଲାୱାର କ'ଣ ଦେଖିବୁ? ହୁଁ।
କେତେ ନାଗା?
ଗୋଟେ 40, 20। ଆଚ୍ଛା, ଟେଡି ପଚାରିଲି କେତେ?
କଣ୍ଢେଇ।
ଏଇଟା ତମ ମନ ରଖିଥାଅ ତ। ଆମେ ଏଇଠି ବଇଛୁ, ଦୁଇଟା ଯାକ ମନ ଦେବାକୁ ପଡ଼ିବ। ଦହି। ଏବେ ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସରିଲା ପରେ ମାନେ ଏବେ ଯିବ ତାରିଣୀ ମାଆଙ୍କ ପାଖକୁ। ଆଣ୍ଡ ଏବେ ଦହି ଲସି ପିଇଲା ପରେ ମୋ ପେଟ ଟିକେ ଶାନ୍ତି ମିଳିଲା। ଆଣ୍ଡ କିଛି ଖାଇନଥିଲି, ବଟ୍ ଏବେ ଇଏ ଉପାସ କରୁ, ତୁ ଉପାସ କରୁଛୁ ନା ନାହିଁ? ସେ ଇଏ ଉପାସ କରୁଛି, ବଟ୍ ମୁଁ ଉପାସ କରିନି, ବଟ୍ କଣ୍ଟ୍ରୋଲ କରିପାରିବିନି। ତ ସେଇଥିପାଇଁ ସେହି ଏପଟେ ଯିବା ପାଇଁ ଗୋଟେ ଆଣ୍ଟି କ'ଣ। Thank you. So ଏବେ ଆସିଛି ତାରିଣୀ ମନ୍ଦିର। ଏବେ ବର୍ତ୍ତମାନ ତାରିଣୀ ମାଆଙ୍କ ପାଖକୁ। ବାବାଙ୍କ ଦର୍ଶନ ବି ସରିଯାଇଛି। I think ବହୁତ ଏବେ ବର୍ତ୍ତମାନ ବାବାଙ୍କ ଦର୍ଶନ ବି ସରିଗଲା। ସବୁ ଡାଇରେକ୍ଟ ଘରକୁ ଯିବାର ଅଛି। ଘରେ ପହଞ୍ଚିଲା ପୁଣି ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ପଇଡ଼ ପିଇବା, ବର୍ତ୍ତମାନ ପଇଡ଼ ପିଇବା। Are you eating? ଦୁଇଟା ଆଣିବୁ? ହଁ ଗାଇସ୍, ବର୍ତ୍ତମାନ ଅଛି ଘରେ ଆସିକି ପହଞ୍ଚିଗଲି। ଆପଣମାନେ ଦେଖିପାରୁଥିବେ। ଆଣ୍ଡ ବିଶ୍ୱାସ କରନ୍ତୁ ଗାଇସ୍, ପରମେଶ୍ୱର ଠାକୁର ମନ୍ଦିର ମାନେ ଏତେ ଭିଡ଼ ଥିଲା, ଏତେ ଭିଡ଼ ଥିଲା ସେ ମନ୍ଦିର, ଯାହାକି ଲାଇନ୍ ଲାଗିଥିଲା ମିନିମମ୍ 300 କି 400 ମିଟର ଲାଇନ୍ ଲାଗିଥିଲା, ଗୋଟେ ମାନେ ଲମ୍ବା ଲାଇନ୍। ତ ସେଇଥିରେ କ'ଣ ହେଲା, ତ ଆମକୁ ତ ମୁଁ କଣ୍ଟ୍ରୋଲ କରିପାରିଲୁନି ଭୋକ। ତ ସେଇଥିପାଇଁ ସାଇଡ଼୍ରେ ଗୋଟେ ରାସ୍ତା ଥିଲା, ଯାହାକି ନନା ମାନେ ନେଇକି ଭୋଗରାଗ ପୂଜା କରନ୍ତି। ତ ସେଇଠି ପୂଜାପୂଜି କଲୁ, ପାଦୁକ ନେଲୁ ଠାକୁରଙ୍କର ଆଣ୍ଡ ସବୁକିଛି ଠାକୁରଙ୍କ କାମ ସାରିକି ପୁଣି ବାହାରିଥିଲୁ ଆମେ ତାରିଣୀ ମନ୍ଦିର, ଯାହାକି ମନ୍ଦିର ଦର୍ଶନ କରିକି ଆସିକି ଏବେ ବର୍ତ୍ତମାନ ରୁମ୍ରେ ଟିକେ ରେଷ୍ଟ ନେବି। ଏଇ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ସେଇଥିପାଇଁ ପାର୍ଟ 2 କାଲି ଆସୁଛି। ସୋ ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରିଦିଅନ୍ତୁ। ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥାଏ, so do like and share କରିବାକୁ ଜମା ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଣ୍ଡ କମେଣ୍ଟ ମାଧ୍ୟମରେ ଲେଖିଦିଅନ୍ତୁ ଓମ୍ ନମଃ ଶିବାୟ। And thank you so much for watching vlogs. Take care, all of you, and Om ନମଃ ଶିବାୟ।